ଆରେ ଆଉ ଗୋଟେ ପ୍ୟାକ୍ ମାରିଦିଅ।
ନାଇଁ ସାର୍, ନାଇଁ, ଆଉ ହବନି, ଏକ୍ସେସ୍ ହେଇଗଲାଣି। ଆଉ ଅଧିକ ପିଇଲେ ଶାଶୁ ବୋହୂ ତ ମୋତେ ଟିଉସନ କରିବେ କରିବେ, ଆଉ ସାନ ଟଙ୍କାଟା ପର୍ସନାଲ କ୍ଲାସ୍ ଆରମ୍ଭ କରିଦେବ। ଆଉ ଆମ ଘରକୁ ଗୋଟେ ଗାଉଁଲି ଟୋକା ପଶି ଆସିଛି, ଆଉ ବୋଉ ତାକୁ ବଡ଼ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛି। ଆଉ ସମ୍ପର୍କ ଲୋ ବାପ, ଭାଇ ଭାଇ ବୋଲେ ସିଏ ବି ପାଣି ପିଉନେ।
ଆରେ ବାବା, ନିଶାଟା ଅଧିକ ହେଇଗଲେ, ଆରେ ଏଇ ଟେନସନରେ ତମେ ଆଉ ଗୋଟେ ପ୍ୟାକ୍ ନେବା ନିହାତି ଆବଶ୍ୟକ, ନହେଲେ ଟେନସନ ହେଇ ହେଇ ତମେ ପାଗଳ ହେଇଯିବ ଯେ।
ନାଇଁ ସାର୍, ନାଇଁ, ଆଉ ଅଧିକ ପିଇ ପାରିବେନି, ଏକ୍ସେସ୍ ହେଇଗଲାଣି।
ଆରେ ବାବା, ନିଶାଟା ଅଧିକ ହେଇଗଲେ ଏଇଠି ଶୋଇପଡ଼ିବ। ଆରେ ଏଠି ବେଡର ଅଭାବ ନାହିଁ କି ରାତି କଟିବା ପାଇଁ ବେଡର ପାର୍ଟନର ବି ଅଭାବ ନାହାନ୍ତି।
ଆଉ ମତେ ସିଏ ଦରକାର ସାର୍, କିନ୍ତୁ ଆଜି ନୁହେଁ, ଆଉ କେବେ।
ହଁ।
ଏଇଠି ମୋର ଟିକେ ଦେଖିଲ ଇରେ, ଷଣ୍ଢ ପରି ଟୋକାଟା ମେଣ୍ଢା ପରି କଣ ହଉଛ? ଏଇଠି ସାମନ୍ତ ବାବୁ, ତମ ବୟସରେ ଥିଲାବେଳେ ମୁଁ ଚାରି ଚାରିଟା ପାଟ ଉଡେଇଛେ, ହେଲେ ଏବେ ଗୋଟେ 90ରେ ଟଳୁଛି।
ଆରେ ସମ୍ପର୍କ
ସାର୍।
ଆରେ ନିଶାଟା ଛାଡ଼ିଯିବନି। ଆରେ ଆସ।
ନାଇଁ ସାର୍।
ଆରେ ଏଇ ଟେନସନରେ ଆଉ ଗୋଟେ ପ୍ୟାକ୍ ନେବା ନିହାତି ଆବଶ୍ୟକ।
ଯା। ଇଏ ହୁଇନା ବାତ। ଆଚ୍ଛା ସାମନ୍ତ ବାବୁ, ତମକୁ ଗୋଟେ କଥା ପଚାରିବି। ଆଚ୍ଛା ସାମନ୍ତ ବାବୁ, ଆପଣଙ୍କ ବାପାଙ୍କ ଖବର କଣ? ମୁଁ କୁଆଡେ ଶୁଣିଲି ଆପଣଙ୍କ ବାପା ବଞ୍ଚିଛନ୍ତି।
ହଁ, ସେ ଶଳା ବୁଢା 25 ବର୍ଷ ହେଲା ମଲାଣି, ସେ ମରି ଆଉ କଣ ଜନ୍ମ ନେଇଯିବନି?
ବାଇଚାନ୍ସ ତମ ବାପା ଯଦି ବଞ୍ଚି ଏ ଘରକୁ ଆସନ୍ତି, ତାହେଲେ ତମେ କରିବ କଣ?
ପଥର ଛେଚି ଛେଚି ସେ ଶଳାକୁ ମାରିଦେବେ। ହେଲେ ହେ ସରକାର ଯଦି ଜାଣନ୍ତେ ସେ ବୁଢା ବଞ୍ଚିଛି ବୋଲେ ଇନ୍ସୁରାନ୍ସ ବାବଦକୁ 8 ଲକ୍ଷ ଟଙ୍କା ମିଳିବାର ଥିବ, ସେଇଟା ବି ହାତରୁ ଯିବ। ଆଉ ସେ ଶଳା ବୁଢା ବଞ୍ଚି ରହିଲେ ଆମର ଲାଭ କଣ?
ଠିକ, ଏକଦମ ଠିକ। ଏଇଠି ଯେତେ ଯାହାହେଲେ ପାଠ ପଢୁଆ ମୁଣ୍ଡ ନା କିରେ, ଏମିତି ବୁଦ୍ଧି ଯଦି ସମସ୍ତିଙ୍କର ହୁଅନ୍ତା, ଆମ ଦେଶର ଅର୍ଥନୀତି ଆଉ ପଛରେ ପଡନ୍ତାନି।
ଆଚ୍ଛା ସମ୍ଭବ, ଯଦି ତମ ମା ତମ ଭାଇ ଭଉଣୀ ତାଙ୍କୁ ଗ୍ରହଣ କରିନିଅନ୍ତି, ତାହେଲେ ତମେ କରିବ କଣ?
ସେ ଘରେ ପ୍ରଳୟ ହବ, ପ୍ରଳୟ। ସେ ଘରେ ରକ୍ତର ନଦୀ ବହିବ, ନଦୀ। ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ବିନା ସ୍ନେହ ସମ୍ପର୍କ ମାନେ ମୁଁ କିଛି ବୁଝେ ନା, କିଛି ବୁଝେ ନା ମୁଁ।
ହଁ।
ଠିକ ଠିକ ବୁଝିଛ। ଇଓ କଥାରେ ଅଛି, ଆବେ ପଶୁ ଯାବେ ପଶୁ ବାବୁ ପଶୁ ରାମ, ପଇସା କ୍ୟା ନ କରେ କା।
ମହାନ୍ତି ଦେଖିଲ ସମ୍ଭବ?
ଆଜିକାଲି ଦୁନିଆରେ ଯଦି ଟଙ୍କା ନାହିଁ, ଆପଣଙ୍କ ପାଖରେ କିଛି ନାହିଁ।
ହଁ
ଆଉ ଯଦି ଟଙ୍କା ଅଛି, ଆପଣ ତାହେଲେ ଇନ୍ଦ୍ର ମହଲରେ ବିଚରଣ କରିବେ।
ହଁ।
ଏଇଠି ଆଉ ଯଦି ଟଙ୍କା ନାହିଁ, ଏଇ ଶଳା ଚାହା ଦୋକାନୀ ବି ଆପଣଙ୍କ ମୁହଁକୁ ଯିବନି।
ଆରେ ସମ୍ଭବ, ଆରେ ନିଶାଟା ତମର ଛାଡ଼ିଯିବନି। ଆସରେ ଆସ, ଏଇ ସମୟରେ ଆଉ ଗୋଟେ ପ୍ୟାକ୍ ନେବା ନିହାତି ଆବଶ୍ୟକ। ଆସ।
ନାଇଁ ସାର୍, ଆଉ ହବନି।
ହଁ।
ଆସୁଛି ସାର୍। Good night.
ଆରେ ଡ୍ରାଇଭରକୁ କହିବେ ସୁରକ୍ଷିତ ତମ ଘରେ ନେଇ ଛାଡ଼ିଦେବ। ଆରେ ଆସ, ଆଉ ଗୋଟେ ପ୍ୟାକ୍ ମାରିଦିଅ।
ନାଇଁ ସାର୍, No thanks.
ଆସିବେ sir. Good night. Good night, sir.
ଏଇଠି ଆଜ୍ଞା, ଆପଣ ଠିକ ଜାଗାରେ ହାତଟା ମାରିଛନ୍ତି। ଆପଣ ମେନ୍ ସୁଇଚଟାକୁ ଆପଣଙ୍କ କଣ୍ଟ୍ରୋଲକୁ ନେଇ ଯାଇଛନ୍ତି।
ନାଇଁ ବିଧବା, ନାଇଁ। ଆରେ, ମତେ ତ ଭାରି ଡର ଲାଗୁଛି।
କାହିଁକି ଆଜ୍ଞା?
କାହିଁକି ନା ଆମର ସମସ୍ତ ଗୁପ୍ତ ରହସ୍ୟର ଖବର ଗୋଟିଏ ଲୋକ ଜାଣିଛି, ଏକମାତ୍ର ସେଇ ଅନାଦି ସହିତ। ଆରେ, ସେଇଟା ଚାହିଁଲେ ମତେ ଦାଣ୍ଡର ଭିକାରୀ
ଆଜ୍ଞା।
କିନ୍ତୁ ତା ପୂର୍ବରୁ ସେଇଟାକୁ ମୁଁ ଏ ଦୁନିଆରୁ ହଜେଇ ଦେବି, ହଜେଇ ଦେବି, ହଜେଇ ଦେବି, ହଜେଇ ଦେବି।
ରେ ହଜିବ, ହଜିବ ରେ ହଜିବ, ହଜିବ ରେ ହଜିବ। କିଏ ହଜିବ? କାହିଁକି ହଜିବ? ଆଉ କଣ ପାଇଁ ହଜିବ?
କିଏ ଏବେ ଏତେ ରାତିରେ ଏଠି?
IIC Lakhan. My name is Lakhan.
O, IIC Lakhan. ହେଲେ ଏତେ ରାତିରେ ଏ କୁଡ଼ିଆରେ ପାଦ ପଡ଼ିବାର କାରଣଟା କଣ?
ଆପଣ ତ ଦୀନହୀନ ଶରଣ ରକ୍ଷଣ ମହାବାହୁ।
ହଁ।
ଆପଣ କୋଉ କଥା ଅଗୋଚର। ଆରେ, ଆଇଆଇସି ଲଖନ ଆସିଛି ମାନେ କିଛି ଗୋଟେ ବ୍ୟାଡ ନ୍ୟୁଜ ଥିବ ନା ଆଉ। ଭଲ ଦି ପଇସା ଝାଡ଼ିବ, ତାପରେ ଏଠୁ ଯିବ ନା।
ଆରେ, କଥାଟା କଣ ସିଧା ସିଧା କହ।
ମାନିବାକୁ ପଡିବ, ତମ ବୁଦ୍ଧିକି ମାନିବାକୁ ପଡିବ। ଯାହା ପଛରେ ଲାଗିଥିବ ଜୋକ ପରି ଲାଗିଥିବ, ଶୋଷି ଚାଲିଥିବ। ଏଇଠି ମୋର ଟିକେ ଦେଖିଲା।
ଦେଖା ନା ଏ ବାପା, ଆଉ ଦେଖା ନା। ଏ କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏଇଠି ସେ ଧର୍ମଟା ମୁଁ ଭୁଲିବି କେମିତି?
ନା, ଟୋଟାଲି ନୁହଁ।
ଆରେ, ସିଧା ସିଧା କଥାଟା ଟିକେ ଭଲ କରି ମତେ କହ।
କହିବି ରେ କହିବି, କହିବି ରେ କହିବି, କହିବି ରେ କହିବି। ଏମିତି ବାଗରେ କହିବି, ଠିକ ତାଳରେ ବାଜିବ।
କିଏ ତାଳରେ ବାଜୁ କି ବାଳରେ ବାଜୁ, କଥାଟା କଣ ସିଧା ସିଧା କହୁନ।
ଏଇଠି ଆଜ୍ଞା, ତମ ଝିଅ ସରିତା ଆଦିତ୍ୟ ନାରାୟଣ ଇଣ୍ଡଷ୍ଟ୍ରି ମାଲିକ ସହିତ ରାସ୍ତା ମଝିରେ ରାସ କରୁଛି। ରାସ ତ ନୁହେଁ, ରାସ କ୍ରୀଡ଼ା ତ। ଏଇଠି ଆଜ୍ଞା, ତମ ଝିଅ ବୋଧେ ପେଟରେ ହେଇଯିବ। ଯେତେ ଶୀଘ୍ର ପାରୁଛନ୍ତି ଡକ୍ଟର ଦେଖେଇ ପରାମର୍ଶ କରିନିଅନ୍ତୁ। ଆଉ ତା ନହେଲେ ତମ ଝିଅର ବାଡୁଅ ବୟସରେ ତମେ ଅଜା ଡାକ ଶୁଣିବ, ଅଜା ଡାକ।
ଶଳା, ମୋ ଲଗାମ ଦେବେ କହୁଛି।
ଲୋ ବାପ, ଏଇଠି ଆଜ୍ଞା, ମୋ କଥା ବିଶ୍ୱାସ ହଉନି? ଏଇଠି ଦେଖନ୍ତୁ। ଦେଖନ୍ତୁ।
କିଓ ସାରେ, ଆପଣ ପାଗଳ ହେଇଗଲେଣି ନା କଣ? କଣ ଆପଣଙ୍କ ଝିଅଙ୍କ ଭିଡିଓ ଦେଖି ଏମିତି ପାଗଳଙ୍କ ପରି ହସୁଛନ୍ତି?
ଯାହା ଶଳା ଶଳା, ମତେ ଯାହା ଲାଗୁଛି ଆଜି ବୋଧେ କିଛି ମିଳିବନି ଆଉ।
ମିଳିବ ଇନ୍ସପେକ୍ଟର।
ମିଳିବ?
ମିଳିବ। ଆରେ, ସବୁବେଳେ ତତେ ମୁଁ ଟେନସନରେ ଦଉଛି, ହେଲେ ଆଜି ତତେ ମୁଁ ଖୁସିରେ ଦେବି।
ଏଇଠି ମିଳିବ ରେ ମିଳିବ, ମିଳିବ ରେ ମିଳିବ, ମିଳିବ ରେ ମିଳିବ।
କାହିଁକି ନା ମୋ ଝିଅ ସରିତା ତା ବାପ ପରି ଭେଜା ଖଟେଇଛି, ଭେଜା।
କଣ କହୁଛନ୍ତି ଆଜ୍ଞା?
ହଁ ବିଧବା, ଗୋଟାଏ ଗୁଳିରେ ଦିଟା ଶିକାର। ଗୋଟେ ହଉଛି ମୋ ଝିଅ ସରିତା ବଳିୟାର ସିଂ, ଚୌଧୁରୀ ଇଣ୍ଡଷ୍ଟ୍ରିଜର ମାଲିକିଆଣୀ।
ଆଜ୍ଞା, ଆଉ ଦ୍ୱିତୀୟଟା?
ଆଉ ଗୋଟେ ହେଲା ସେ ଅନାଦି ଶଙ୍କର ପରିବାରକୁ ବର୍ବାଦ କରିବା। ହେଲା, ଆଉ ଗୋଟାଏ ଶୁଣୁଛି ବାକି ରହିଗଲା, ବାକି ସେ ଶଳାଟାକୁ ମୁଁ ଏ ଦୁନିଆରୁ ହଜାଇ ଦେବି, ହଜାଇ ଦେବି।
ଏଇଠି ଆଜ୍ଞା।
ହଁ।
ମାନିବାକୁ ପଡିବ, ଆପଣଙ୍କ ଭାଗ୍ୟ ଖାଲି ଜଳୁଛି ଆଉ। ଖାଲି ଛକା ପରେ ଛକା, ଚୌକା ଉପରେ ଚୌକା ମାରି ଚାଲିଛନ୍ତି ଆପଣ।
ହଁ ବିଧବା।
ଆଉ ମୋ ପାଉଣାଟା?
ଆରେ ଦେବି ରେ ଇନ୍ସପେକ୍ଟର, ତୋ ପାଉଣାଟା ନିଶ୍ଚୟ ମୁଁ ଦେବି। ମହାନ୍ତି।
ଆଜ୍ଞା।
ଆରେ ଆଇଆଇସି ଲଖନ ମୁହଁକୁ ଗୋଟାଏ ବଣ୍ଡିଲି ଟଙ୍କା ଫୋପାଡ଼ି ଦିଅ।
ଆଜ୍ଞା।
ଆରେ ସିଏ ଯେତେବେଳେ ଆମକୁ ଖୁସି କରିଛି, ସେ ଟିକେ ଖୁସି କରୁନା।
ଆଜ୍ଞା, ଆଚ୍ଛା ପୋଲିସ ବାବୁ।
ହଁ।
ପଇସା ନବ?
ହଁ।
ନବ?
ଆଉ କାହିଁକି ଆଇଛି କଣ ଦେଖି ତମକୁ?
ପଇସା ମିଳୁନି।
ଆଣିନ କଣ ଭିଡି ଯାଉ ତମ ତମର?
ଫୁଲ 50,000 ଅଛି।
ହଁ।
ବାକି କାମ ସରିଲେ ସାର୍ ବୁଝେଇଦେବେ।
ହଁ। ଆଉ ମୋ ଭାଗ୍ୟ ବି ଚଳୁଛି ତ, ଏତିକିରେ ଏତେ ମୋ ବାପ। ମୁଁ ଆଇଆଇସି ଲଖନ, My name is Lakhan.
ହେଲେ ଶୁଣ, ତମକୁ ଆମ ପାଇଁ ସବୁବେଳେ କାମ କରିବାକୁ ପଡିବ। ଆରେ ତମକୁ ମୁଁ ଟଙ୍କାର ଗଦିରେ ଶୁଆଇ ଦେବି ଆଉ ଟଙ୍କାର ଦୋଳିରେ ଝୁଲେଇ ଦେବି।
ହେଲେ ଆଜ୍ଞା, ସେ କଥା ଆପଣଙ୍କୁ କହିବାକୁ ପଡିବନି।
ହଁ।
ଏ ଟଙ୍କା ଯୋଉଠି, ଏ ଆଇଆଇସି ଲଖନ ସେ ଏ ଆଇଆଇସି ଲଖନ ଆପଣଙ୍କ ପାଖରେ ଅଛି ମାନେ ଆପଣଙ୍କ ହାତ ମୁଠାରେ ଆଇନ ବି ଅଛି।
ଜଣା ପଡୁ।
ଶଳା ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡ଼େ ନାଳୁଆ।
ଏଇଟା ସତ ତ।
ମୋ ବାପା କହିଲା ମୁଁ ଶଳାଟି ଚୁଟିଆଟା। ହେଲେ ମୁଁ କହିଲି My name is Lakhan.
କଣ? ସତରେ?
ହଁ।
ଆଉ my name is Lakhan.
କଣ କହିବ କି?
କହି।
କହୁନ, କଣ କହିବ?
My name is Lakhan ଗୀତଟା ବଜେଇକି ଟିକେ ଯାଉନା, ଆମେ ଡ୍ୟାନ୍ସ କରିବୁ।
ମନ ପଡୁନି।
ପକା ପକା, ମନେ ପକା ପକା।
ଅନାଦି ଶଙ୍କର, ତୁ ହାରାମଜାଦା, ଏ ବିଷଧନ ବଳିୟାର ସିଂ ସହିତ ସେଦିନ ପଞ୍ଚା ଖେଳିଛୁ, ତୋରି ପାଇଁ ଏ ବିଷଧନ ବଳିୟାର ସିଂ 4 ବର୍ଷ, 4 ବର୍ଷ ଜେଲ ସଜା ଭୋଗିଛି। ଆଉ ଶେଷରେ ମତେ ଝୁରି ଝୁରି ମୋ ମାଳିକିଟା ମରିଗଲି। ହିସାବ ନେବି, ମୁଁ ହିସାବ ନେବି, କୋଟି କୋଟି କରି ହିସାବ ନେବି, ତୋର ପାଇଁ ମୁଁ ହିସାବ ନେବି। ଆବେ ହେ ଅନାଦି ଶଙ୍କର, ତୋ ପରିବାରଟାକୁ ମୁଁ ଛାରଖାର କରିଦେବି।